ଲଘୁଚାପ ଜନିତ କୁଆପଥର ବର୍ଷାରେ ତିନି ପଞ୍ଚାୟତ ଧ୍ୱଂସ। ତଦନ୍ତରେ ଲାଗିପଡ଼ିଛନ୍ତି ତହସିଲଦାର ଓ ତିନି ରାଜସ୍ୱ ନିରୀକ୍ଷକ। ଗୋଲାମୁଣ୍ଡାରେ ଗତକାଲି ଲଘୁଚାପ ଜନିତ କୁଆପଥର ବର୍ଷାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବଡ଼ଚେରଗାଁ, ଉଛଲା ଓ ଚହକା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିବା ଚାଷୀମାନଙ୍କର ଅଭିଯୋଗ ହୋଇଛି। ଧାନ, କପା, ମୁଗ, ବିରି ଚାଷଗୁଡ଼ିକ ମାଟିରେ ମିଶି ଯାଇଥିବା ବେଳେ ଅନେକ ପନିପରିବା ଗଛ ମଧ୍ୟ ନଷ୍ଟ ହୋଇଛି। ପ୍ରଚଣ୍ଡ ପବନ ବେଗ ସହିତ ଘଡ଼ଘଡ଼ି ଓ କୁଆପଥର ବର୍ଷାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ଉଛଲା ପଞ୍ଚାୟତରେ କେତେକ ଘର ଭାଙ୍ଗି ଯାଇଥିବା ମଧ୍ୟ ଲୋକଲୋଚନରେ ଚର୍ଚ୍ଚା ହେଉଛି। ଏହି ଦୁର୍ବିପାକରେ ରାସ୍ତାଘାଟରେ ଗଛ ପଡ଼ିଯାଇଥିବାରୁ ଯାତାୟାତରେ ବାଧାପ୍ରାପ୍ତ ଘଟିଛି। ସ୍ଥାନୀୟ ଲୋକେ କହିବାନୁଯାୟୀ, ପୂର୍ବରୁ ଏପରି ଆକସ୍ମିକ ଦୁର୍ବିପାକ ହୋଇନଥିଲା, କିନ୍ତୁ ହଠାତ୍ ଏପରି କଳାହାଣ୍ଡିଆ ମେଘ ଘୋଟି ଆସି ତିନି ପଞ୍ଚାୟତକୁ ଧ୍ୱଂସସ୍ତୂପରେ ପରିଣତ କରିଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ତେବେ ଚାଷୀ କେତେ ହସ ଖୁସିରେ ଲୋକଙ୍କଠାରୁ ହାତ କରଜ ଆଣି ଚାଷ କରିଥିଲେ, ହେଲେ ଚାଷୀଙ୍କ ସ୍ୱପ୍ନକୁ ମାଟିରେ ମିଶାଇଦେଲା ଏହି ଲଘୁଚାପ ଜନିତ ବର୍ଷା। ତିନି ପଞ୍ଚାୟତର ଚାଷୀ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପରିବାରର ପ୍ରତିପୋଷଣ କରିବେ ନା ଆଣିଥିବା କରଜ ଶୁଝିବେ? ତେବେ ଏନେଇ ଚହକା ଗାଁର ଚାଷୀ ଈଶ୍ୱର ପୁଟେଲ ଗୋଲାମୁଣ୍ଡା ତହସିଲଦାର ଅଶୋକ ପଟ୍ଟନାୟକ ଓ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ତହସିଲଦାର ଅଶୋକ ପଟ୍ଟନାୟକ ତିନି ରାଜସ୍ୱ ନିରୀକ୍ଷକଙ୍କ ସହିତ ତଦନ୍ତ ଜାରି ରଖିଥିବା ବେଳେ ଅଗ୍ନିଶମ ବିଭାଗର ରାସ୍ତାରେ ପଡ଼ି ରହିଥିବା ଗଛଗୁଡ଼ିକ କାଟିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।